ମୁଷ୍ଟିମେୟ ବ୍ୟକ୍ତିଙ୍କ ଆକ୍ରୋଶର ଶିକାରହେଲେ 13 ଦଳିତ ପରିବାର। ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ରାଜ୍ୟ ସରକାର ଭୂମିହୀନ ଦଳିତ ବ୍ୟକ୍ତିମାନଙ୍କୁ ଥଇଥାନ କରିବା ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ଆମ ସମାଜରେ ଦଳିତ ସମ୍ପ୍ରଦାୟ ସଦା ସର୍ବଦା ଅବହେଳିତ ଅବସ୍ଥାରେ ରହିଛନ୍ତି। ଆଜି ବି ସାହୁକାର ମହାଜନମାନଙ୍କର ଶୋଷଣ ଓ ଧମକର ଶିକାର ହୋଇ ଜିଲ୍ଲା ପ୍ରଶାସନ ନିକଟରେ ନ୍ୟାୟ ପାଇବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଆଳିପିଙ୍ଗଳ ପଞ୍ଚାୟତ 3 ନମ୍ବର ୱାର୍ଡରେ। ଏହି ୱାର୍ଡରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ 13ରୁ ଉର୍ଦ୍ଧ୍ୱ ଦଳିତ ପରିବାରର ଶତାଧିକ ବ୍ୟକ୍ତି 1 ଏକରର 55 ଡେସିମିଲ ସରକାରୀ ଜାଗା ଉପରେ ଗୃହ ନିର୍ମାଣ କରି ବସତି ସ୍ଥାପନ କରିଥିଲେ। ହେଲେ ସେହି ଦଳିତ ପରିବାରକୁ ବସୁନ୍ଧରା ଯୋଜନାରେ ଜିଲ୍ଲା ପ୍ରଶାସନ ଜମି ଯୋଗାଇ ଦେଇନଥିଲେ। କିଛି ଦିନ ବାଦ ଆଳିପିଙ୍ଗଳ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି 13 ଦଳିତ ପରିବାରକୁ 7 ଦିନ ଭିତରେ ବସ୍ତି ଉଚ୍ଛେଦ କରିବାକୁ ଚେତାବନୀ ଦେବାରୁ ଶତାଧିକ ଦଳିତ ବ୍ୟକ୍ତି ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଳିପିଙ୍ଗଳ।
ବୋଇସାହି।
ତମେ ଆଜି ଏଠି କାହିଁ ବଇଛ?
ଆମେ ଛୋଟ ଛୁଆ, ଆମେ ପାଠ ସାଠ ପଢୁଛୁ। ଆମକୁ ଆମ ଘରୁ ଆମେ ତଡ଼ିଦେଲେ ଆମେ କୋଉଠି ରହିବୁ? ଆମେ ଆଉ କୋଉଠି ପାଠ ପଢିବୁ?
କିଏ ତଡ଼ି ଦଉଛି?
ଅମ୍ବିକା ମହାନ୍ତି।
ତମେ କେତେ ବର୍ଷ ହେଲା ସେଠି ଅଛ?
ଆମେ 50 ବର୍ଷ ହେଲା ସେଠି ରହୁଛୁ।
ହଁ, ହେଇଛି ଆପଣଙ୍କ ଅସୁବିଧା?
ଆମର ଅସୁବିଧା, ଆମେ ଭୂମିହୀନ ହରିଜନ। ଆମ ଘର ଆଳିପିଙ୍ଗଳ। ଆମେ ଯେହେତୁ ଆମର ଭୂମି ନାହିଁ, ଆମେ ତହସିଲକି ଦରଖାସ୍ତ କରିଥିଲୁ 40 ବର୍ଷ, 35-40 ବର୍ଷ ଭିତରେ। ମସିହାଟା ମୋର ମା ଖିଆଲ ନାହିଁ, ମୂର୍ଖ ଲୋକ। ଆମେ କରିଥିଲୁ ଦରଖାସ୍ତ। ତହସିଲଦାର ଆମକୁ ଗୁଣ୍ଠେ ଗୁଣ୍ଠେ ସାର୍ଟିଫାଏ ନକଲ ଦେଇଥିଲେ। ଦବା ସତ୍ତ୍ୱେ ସେ ଚାହୁଁଛି ଅନାବାଦୀ ଜାଗା, ଗୋଚର ଭୂମି ଅନାବାଦୀ ଜାଗା ଆମକୁ ଦବା ସତ୍ତ୍ୱେ ଆମେ ସେଥିରେ ଅଙ୍କୁରି ପାଉଁଶ ପଡ଼େ, ହାଣ୍ଡି ଦିଆ ହୁଏ ସେଥିରେ। ଆମେ ସେଇଥିରେ ଘର କରିଛୁ। ଶ୍ମଶାନ କିନ୍ତୁ ନୁହଁ, ଶ୍ମଶାନ ସିଏ ନୁହଁ, ପଡ଼ିଆ ପଡ଼ିଥିଲା। ଘର କରିବା ସହିତ ପୂର୍ବତନ ଆଳିପିଙ୍ଗଳର ସରପଞ୍ଚ ନୃସିଂହ ଚରଣ ମହାନ୍ତି, ସେ ଆସି ପକ୍ଷ କରିଦେଲା। ପଟ୍ଟା 1200 ଟଙ୍କା ପଟ୍ଟା ଉପରେ ସେ କରିଦେଲା ମୋ ଜାଗାରେ। ଯଦି କଲା, ଆମେ ଘର କରୁ। ବହୁତ ଥର ଘର ଭାଙ୍ଗିଛି, ଘର ପୋଡ଼ିଛି। ସାର୍ଟିଫାଏ ନ କଲେ ବି ତାକୁ କିଛିଟା ପୋଡ଼ି ଯାଇଛି। ଆମେ ମୂଲିଆ ଲୋକ, ମୂଲ ମାଗିବାକୁ ପଡ଼ିବ। ସେ 11ଟା 12ଟା ବେଳକୁ ଆଣିକିରି ମୁଣ୍ଡା ଦବା ଆଣିକିରି ଘର ପୋଡ଼ି ଯାଇଥିଲା। ଆଉ ଆମ ପାଖରେ ମର୍ଗେଜଟା ଥିଲା ରେକର୍ଡ଼ଟା, ଆମେ ତାକୁ ସବୁ କୋର୍ଟରେ ଦାଖଲ କରିଥିଲୁ। ଆମେ ଶ୍ୱଶୁର ଘର ମୂର୍ଖ ଲୋକ, ଏସବୁ କୋର୍ଟରେ ଦାଖଲ କରିଥିଲୁ। ତା ପାଖରେ ସେ ଜିନିଷଟା ନାହିଁ। ଯଦି ନାହିଁ, କେସ୍ କିନ୍ତୁ ଚାଲିଛି। ସିଏ ଲଢ଼ୁଛି, ଆମେ ଲଢ଼ୁଛୁ। ତା ବାପା ମଲାନି, ଶମ୍ଭୁ ମହାନ୍ତି ଲଢ଼ୁଛି, ନୃସିଂହ ଚରଣ ମହାନ୍ତି ପୁଅ ଅମୁ ମହାନ୍ତି, ସେ ବି ଲଢ଼ୁଛି। ଆମେ ବି କେସ୍ ଚାଲିଛି। ଚାଲିବା ଭିତରେ ସେ କାଲି ଲୋକ ନେଇକିରି ସେ କୋର୍ଟକୁ ନେଇଛି କି କେଉଁଠୁ ନେଇକି ଆମେ ଜାଣିନୁ। କହିଲେ ଆମେ କୋର୍ଟ ଅର୍ଡ଼ର ଆଣିଛୁ, ହାଇକୋର୍ଟରୁ ଅର୍ଡ଼ର ଆଣିଛି, ତୁମେ ଏ ଜାଗାରୁ ବାହାର, ତୁମେ ବାହାର। ମୁଁ କାଲି ନାଲି ପତାକା ମାରିକି ଡିଣ୍ଡିରା ଦେବି। ତୁମକୁ 10 ଦିନ ଟାଇମ୍ ଦେଲି। ତୁମେ 10 ଦିନ ଭିତରେ ଯଦି ଜାଗାରୁ ନ ବାହାରିବ, ଆମେ ଜାଗା ଭାଙ୍ଗିବୁ। ତେଣୁକରି ଆମେ ଆସିଛୁ କଲେକ୍ଟର ଅଫିସରେ। କଲେକ୍ଟର ଯାହା କରିବେ, ଆଉ ଆମେ ତ ଫେସ୍ କରିଦେଲୁ, ଏତିକି କରିବୁ। ଆପଣଙ୍କୁ ବିନୀତ ଅନୁରୋଧ, ତାକୁ ହାଇଲାଇଟ୍ କରିକି ମିଡ଼ିଆରେ ଛାଡ଼ନ୍ତୁ ନବୀନ।
କ'ଣ ହେଇଛି ତମର? କ'ଣ ହେଇଛି ଅସୁବିଧା?
ଆମେ ଭୂମିହୀନ ଲୋକ, ଆମର ଜାଗା ବାଡ଼ି ନାହିଁ। ଆମେ ଗୋଟେ ଅନାବାଦୀ ଜାଗାରେ ଘର କରି ରହିଛୁ। ଆଜି 40 ବର୍ଷ ହେଲାଣି, 2023 ହେଲାଣି ଆଜ୍ଞା। ସେମିତି ଆମ ନାଁରେ ଗୋଟେ ନୋଟିସ୍ ଯାଇ ପହଞ୍ଚିଛି, ପହଞ୍ଚି ନାହିଁ ତ ଆମକୁ ଜାଗାରୁ ଉଚ୍ଛେଦ କରିବା ପାଇଁ ଆମକୁ କୋର୍ଟରୁ, ଜଗତ ଇଏ କଟକ ହାଇକୋର୍ଟରୁ ପହଞ୍ଚିଛି ତାଙ୍କ।
କିଏ ତମକୁ ଉଠଉଛି? କିଏ ସେ ଜାଗାରୁ?
କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ପୁଅ ଅମ୍ବିକା ମହାନ୍ତି।
ଉଠେଇ ଦଉଛନ୍ତି?
ଆଜ୍ଞା।
ଏବେ ତମେ କ'ଣ ଚାହୁଁଛ କ'ଣ?
ଆଜ୍ଞା, ଆମେ ସେ ଜାଗା 40 ବର୍ଷ ରହିଛୁ ଆଜ୍ଞା, ଆମେ ସେଠି ରହିବୁ। ଏଇ ଆଜ୍ଞା ଦାବି ପୂରଣ କରିବା ପାଇଁ ଆମେ ଆସିଛୁ କଲେକ୍ଟର ପାଖକୁ।